ବିର୍ଜୁ କ୍ଷୀରବାଲା। ଗୋପାଳପୁରରେ ବିର୍ଜୁ ନାମକ ଜଣେ କ୍ଷୀରବାଲା ରହୁଥିଲା।
ମଇଁଷି କ୍ଷୀର, କ୍ଷୀର ନିଅ କ୍ଷୀର, ତାଜା ତାଜା କ୍ଷୀର, ମଇଁଷି କ୍ଷୀର।
କାରଣ ବିର୍ଜୁ ବହୁତ ସଚ୍ଚୋଟ ଥିଲା ଆଉ ତାର କ୍ଷୀର ମୋଟା ଆଉ ଭଲ ଥିଲା। ଏଥିପାଇଁ ଗୋପାଳପୁରରେ ଲୋକେ ବିର୍ଜୁର ବାଟ ଚାହିଁ ବସୁଥିଲେ। ଆରେ ଭାଇ, ଆଜି ତମେ କଣ ବହୁତ ଡେରିରେ ଆସିଲ?
ଏବେ କଣ କରିବି ଭାଉଜ, ପୁରା ରାସ୍ତାରେ ସମସ୍ତେ ଅଟକାଉଛନ୍ତି, ତେଣୁ ଏମିତି ଆସୁ ଆସୁ କେବେ କେବେ ଡେରି ହେଇଯାଏ।
ହଉ ଭାଇ, ମତେ 2 ଲିଟର କ୍ଷୀର ଦେଇଦିଅ।
ଆଜି 2 ଲିଟର? ଆଜି କଣ ଖାସ୍ କଥା ଅଛି କି?
ହଁ, ଆଜି ମୋ ମା ଘରୁ କୁଣିଆ ଆସିବାର ଅଛନ୍ତି, ତେଣୁ ଭାବୁଛି ଟିକେ କ୍ଷୀରି କରିବି।
ଏହା ତ ଭଲ କଥା, କ୍ଷୀରି କରନ୍ତୁ। ଇଏ ହେଲା ଆଉ 2 ଲିଟର, ଆଉ ଏହା ମୋ ତରଫରୁ ଅଧା ଲିଟର ଫ୍ରି। ଅଧିକ କ୍ଷୀରି ତିଆରି କରନ୍ତୁ ଆଉ ଅଧିକ ଖାଆନ୍ତୁ। ହା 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 ହା।
ଧନ୍ୟବାଦ ଭାଇ। ଗାଁରେ ସମସ୍ତେ ବିର୍ଜୁକୁ ଅପେକ୍ଷା କରିଥାନ୍ତି, କାରଣ ବିର୍ଜୁର କ୍ଷୀର ଭଳିଆ ଭଲ କ୍ଷୀର କାହାର ନଥିଲା।
ମଇଁଷି କ୍ଷୀର, କ୍ଷୀର ନିଅ କ୍ଷୀର, ତାଜା ତାଜା କ୍ଷୀର, ମଇଁଷି କ୍ଷୀର ନେଇଯାଅ।
ଆସିଗଲୁ ବିର୍ଜୁ?
ହଁ ମାଉସୀ, ଆସିଗଲି।
ଆଚ୍ଛା, ମୋର ତୋ ପାଖରେ ଗୋଟେ କାମ ଅଛି।
କୁହ ମାଉସୀ।
ମୋ ପୁଅର ସ୍ତ୍ରୀ ମୋ ସହିତ ବହୁତ ଯୁକ୍ତି କରୁଛି, ବୁଝିପାରୁନି ତାକୁ କିପରି ସୁଧାରିବି।
ବାସ୍ ଏତିକି ସମସ୍ୟା, ମୋ ପାଖରେ ସମାଧାନ ଅଛି।
ଆଚ୍ଛା,
ଆଜି ଗୋଟେ ଦିନ ନିଜର ସବୁ ଅଳଙ୍କାର ବାହାର କରି ସଫା କରିବାର ନାଟକ କର, ଆଉ ଧ୍ୟାନ ରଖ ଯେ ଏହିସବୁ ଆପଣଙ୍କର ବୋହୂ ଦେଖୁଥିବ। ଅଳଙ୍କାର ଦେଖି ତା ମନରେ ଲୋଭ ଆସିଯିବ, ଆଉ ସେ ଆପେ ଆପେ ଆପଣଙ୍କ ସହିତ ଭଲ ବ୍ୟବହାର କରିବ।
ଆରେ ବା ବିର୍ଜୁ, ତୁ ତ ବହୁତ ବୁଦ୍ଧିମାନ।
ହଁ, ମୁଁ ତ ବୁଦ୍ଧିମାନ, ଏଥିପାଇଁ ତ ମୁଁ ବିର୍ଜୁ କ୍ଷୀରବାଲା।
ବିର୍ଜୁ ପାଖରେ 4ଟି ମଇଁଷି ଥିଲା। ପ୍ରତିଦିନ ସକାଳୁ ଉଠି ବିର୍ଜୁ ନିଜ ମଇଁଷିମାନଙ୍କର କ୍ଷୀର ଦୁହୁଁଥିଲା।
ଓମ୍ ନମଃ ଶିବାୟ, ଜୟ ହୋ ଶ୍ରୀ ଭୋଳାନାଥଙ୍କର। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ପ୍ରତିଦିନ ଭଳି ଆଜି ବି ଧନ୍ଦା 2 ଗୁଣ ହେଇଯାଉ। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ବିର୍ଜୁ ପ୍ରତିଦିନ ସକାଳେ ପ୍ରାର୍ଥନା କରୁଥିଲା, 2 ଗୁଣ ହେଇଯିବ ନା, ସେଥିରେ କଣ ସନ୍ଦେହ ଅଛି?
ନା ନା, ସବୁ ଭୋଳାନାଥଙ୍କର ଦୟା।
ଜୟ ହେଉ ଭୋଳାନାଥଙ୍କର। ଆଚ୍ଛା, ମୁଁ କାଲି ଶୁଣିଛି ଯେ ଗାଁ ବାହାରେ କେଉଁଠି ମଇଁଷିମାନଙ୍କର ବଜାର ବସୁଛି।
ମୁଁ ବି ଶୁଣିଛି, କିନ୍ତୁ ଏପର୍ଯ୍ୟନ୍ତ ଯାଇନି।
ତେବେ କାହିଁକି ଅପେକ୍ଷା କରିଛ? ଚାଲିଯାଅ, କେଜାଣି କେଉଁ ମଇଁଷି ତମକୁ ପସନ୍ଦ ଆସିଯିବ।
ହଁ, ଦେଖିବା, କାମ ସରିବା ପରେ ଯଦି ସମୟ ମିଳିବ ତେବେ ଚାଲିଯିବା।
ହଁ, ଠିକ ଅଛି। ଆଜିକାଲି ବିର୍ଜୁର ପ୍ରାର୍ଥନା ଭଗବାନ ଶୁଣୁଥିଲେ। ଏଥିପାଇଁ ଆଜିକାଲି ତାର କ୍ଷୀର ସନ୍ଧ୍ୟା ହେବା ପୂର୍ବରୁ ହିଁ ସରିଯାଉଥିଲା। ଦାଦା, 2 ଲିଟର କ୍ଷୀର ଦେଇଦିଅ।
ଝିଅ, 2 ଲିଟର ତ ନାହିଁ, କିଛି ସମୟ ଆଗରୁ ଆସିଥାନ୍ତୁ, ବୋଧ ହୁଏ ମିଳିଯାଇଥାନ୍ତା।
ଆରେ, ଏବେ ମତେ ଦୋକାନ ପର୍ଯ୍ୟନ୍ତ ଯିବାକୁ ହେବ। କଣ ଦାଦା, ଆପଣ ଅଧିକ କ୍ଷୀର ନେଇ ଆସିଥାନ୍ତେ ନା?
ଆରଥରକୁ ନିଶ୍ଚୟ ଆଣିବି ଝିଅ, ମୁଁ ଆରଥରକୁ ତତେ ନିଶ୍ଚୟ କ୍ଷୀର ଦେବି।
ଠିକ ଅଛି ଦାଦା, ତାହେଲେ ମୁଁ ଦୋକାନକୁ ଯାଉଛି। ଯେପରି ହିଁ ବିର୍ଜୁ ନିଜ ଘରକୁ ଫେରିଲା, ସେ ଭାବିବାକୁ ଲାଗିଲା,
ଏବେ କଣ କରିବି କହିଲ, ଆଜିକାଲି ତ ମୋର କ୍ଷୀର କମ ପଡୁଛି।
ତେବେ ଏତେ କାହିଁକି ଭାବୁଛ? ଯାଇକି ଆଉ ଗୋଟେ ଦିଟା ମଇଁଷି କିଣି ନେଇ ଆସ, ତାପରେ କ୍ଷୀର କମ ପଡିବନି ଆଉ ଫାଇଦା ବି ଅଧିକ ହେବ।
ବୋଧେ ହୁଏ ତୁମେ ଠିକ କହୁଛ।
ଆଉ ଆଗାମୀ ଦିନ ବିର୍ଜୁ ମଇଁଷି କିଣିବା ପାଇଁ ବଜାରରେ ଆସି ପହଞ୍ଚିଗଲା। ସେ ବହୁତ ଗୁଡ଼ିଏ ମଇଁଷି ଦେଖିଲା ଆଉ ତାପରେ ତାର ଦୃଷ୍ଟି ଏକ ମାଟିଆ ମଇଁଷି ଉପରେ ପଡ଼ିଲା।
ମତେ ସେ ମଇଁଷିଟା ଦରକାର।
ବିର୍ଜୁ ସେ ମଇଁଷିଟା କିଣିନେଲା। ଯେପରି ହିଁ ବିର୍ଜୁ ବାହାରକୁ ଆସିଲା, ମଇଁଷି ସହିତ କଥା ହେବାକୁ ଲାଗିଲା।
ତୁ ମୋର ପ୍ରଥମ ମାଟିଆ ମଇଁଷି। ମୋ ପାଖରେ 2ଟି କଳା ମଇଁଷି ଅଛି ଆଉ 2ଟି ଧଳା।
ଆଉ ସେତେବେଳେ ଜଣେ ଡାକୁ ବିର୍ଜୁ ସାମ୍ନାରେ ବାଡ଼ି ନେଇ ଛିଡ଼ା ହେଇଗଲା।
ଆରେ ଆରେ ଭାଇ, ରାସ୍ତା ଛାଡୁନ, ଏ କଣ ରାସ୍ତାରେ ବାଧା ହେଇ ଛିଡା ହେଇଗଲା?
ମୁଁ ବାଧା ନୁହେଁ, ମୁଁ ଜଣେ ଡାକୁ। ଏବେ ମୁଁ ତମର ମଇଁଷିକୁ ନେଇକି ହିଁ ଯିବି, ବୁଝିଗଲ?
ହଁ, ମୁଁ ତମକୁ ମୋ ମଇଁଷି ଦେଇଦେବି।
ବଡ ଜିଦ୍ଦି ଲୋକଟା ତମେ, ଏପରି ତମେ ମାନିବନି। ଏବେ ତମର ବାଡି କଥା କହିବ।
ଆଉ ତାପରେ ଡାକୁ ନିଜର ବାଡ଼ି ଉଠାଇଲା।
ଆରେ ନାଇଁ ନାଇଁ ନାଇଁ, ରୁହ ରୁହ ରୁହ, ମତେ ମାରନି। ତମକୁ ଏଇ ମଇଁଷି ଦରକାର ନା? ଏଇ ନିଅ, ଏଇ ନିଅ, ନେଇଯାଅ।
ବହୁତ ବଢିଆ, ଏବେ ଏଇଠାରୁ ଚାଲିଯା।
ଡାକୁ ମଇଁଷିକୁ ନେଲା ଆଉ ବାଡ଼ିଟା ସେଇଠି ହିଁ ତଳେ ପକାଇଦେଲା।
ମୋର ଇଚ୍ଛା ହେଉଛି ଯେ ମୁଁ ତୁମର ପାଦକୁ ଛୁଇଁବି।
ଅଦ୍ଭୁତ ମୂର୍ଖଟା।
ବିର୍ଜୁ ତଳକୁ ଝୁଙ୍କିଲା ଆଉ ସେ ବାଡ଼ିଟିକୁ ଉଠାଇ ନେଲା।
ଏବେ ମୋର ପାଳି, ମତେ ଡରାଇବୁ? ଏବେ ମୋର ମାଟିଆ ମଇଁଷି ଫେରେଇ ଦେ, ନହେଲେ ତୋର ଏପରି ଅବସ୍ଥା କରିବି ଯେ ଜୀବନ ସାରା ଉଠି ପାରିବୁନି। ଚାଲ, ମୋ ମଇଁଷି ମତେ ଫେରାଇ ଦେ।
ଆଉ ତାପରେ ବିର୍ଜୁ ଡାକୁକୁ ବାଡ଼ିରେ ମାରିଲା।
ନା ନା, ମୁଁ ଦେଇଦଉଛି। ମତେ କଣ ମୂର୍ଖ ଭାବିଛୁ? ମୁଁ ତୋର ଗୋଡ଼ ଧରିବି ଆଉ ମୋର ମଇଁଷିକୁ ତୁ ତ ଦେଇଦେବି। ଆରେ ରୁହ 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 ରୁହ, ମତେ ମାରନି। କାହିଁକି ମାରିବିନି? ଅନ୍ୟମାନଙ୍କର ମଇଁଷି ଲୁଟିବାକୁ ବହୁତ ଭଲ ଲାଗୁଛି ନା? ଆଜି ମୁଁ ତୋର ସବୁ ଅଭ୍ୟାସକୁ ଛଡ଼େଇ ଦେବି। ଆଗାମୀ ଥର ଅନ୍ୟ କାହାର ମଇଁଷି ଲୁଟିବା ଆଗରୁ ମତେ ମନାଇ ପକାଇବୁ। ମୁଁ ହେଉଛି ବିର୍ଜୁ କ୍ଷୀରବାଲା, ବିର୍ଜୁ, ବୁଝିଲୁ କି ନାହିଁ?
ହଁ ଭାଇ, ବୁଝିଗଲି, କ୍ଷମା କରିଦିଅ ମତେ, କ୍ଷମା କରିଦିଅ। ଆରେ ଭାଇ, ରୁହ ରୁହ ରୁହ, ଏଇ ନିଅ ତମର ମଇଁଷି।
ଡାକୁ ବିର୍ଜୁକୁ ତାର ମଇଁଷି ଫେରାଇ ଦେଲା ଆଉ ସେଠାରୁ ଆଖି ପିଛୁଳାକେ ଦୌଡ଼ି ପଳେଇଗଲା।
ଏବେ ଏହି ବାଡ଼ି ବି ମୋର ଆଉ ମଇଁଷି ବି ମୋର। ବୋଧେ ହୁଏ ଏଥିପାଇଁ କୁହନ୍ତି, ଯାହା ହାତରେ ବାଡ଼ି ତାହାର ମଇଁଷି।